ଖୋର୍ଦ୍ଧା ତହସିଲ ଅଧୀନସ୍ଥ ଅରାଙ୍ଗ ଗ୍ରାମରେ ବେଆଇନ ମୋରମ ଖଣି ପାଇଁ ମୂଲ୍ୟବାନ ସରକାରୀ ଜମିର ବ୍ୟାପକ ନଷ୍ଟ କେବଳ ସ୍ଥାନୀୟ ପରିବେଶକୁ ଅକାରଣ କ୍ଷତି ପହଞ୍ଚାଇ ନାହିଁ, ବରଂ ସ୍ଥାନୀୟ ଅଞ୍ଚଳ ଖୁବ୍ କମ୍ ସମୟ ମଧ୍ୟରେ ଏକ ମରୁଭୂମି ପାଲଟିବାକୁ ଯାଉଛି। ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି ଯେ ମାଫିଆମାନେ ପ୍ରାୟତଃ ଅରାଙ୍ଗ ଗ୍ରାମ ନିକଟରେ ଥିବା ସରକାରୀ ଜମିରୁ ମୋରମ ଖନନ କରି ପ୍ରତିଦିନ ହାଇୱା ଟ୍ରକ୍, ଡମ୍ଫର ଏବଂ ଟ୍ରାକ୍ଟରରେ ଖୋର୍ଦ୍ଧା ସହର ଏବଂ ଅନ୍ୟତ୍ର ଚୋରା ଚାଲାଣ କରନ୍ତି। ଭାରୀ ଯାନଗୁଡ଼ିକ ଯିବା ଆସିବା କରିବା ସମୟରେ ଗ୍ରାମ ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହେବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଗ୍ରାମବାସୀମାନେ ଏହାକୁ ପ୍ରତିବାଦ କରିବା ପରେ ମାଫିଆମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ସ୍ଥାନୀୟ ପୋଲିସ, ରାଜସ୍ୱ ଏବଂ ଖଣି ବିଭାଗର ହସ୍ତକ୍ଷେପ ପାଇଁ ଗ୍ରାମବାସୀଙ୍କ ଅନୁରୋଧ ସତ୍ତ୍ୱେ ସେ ଅଞ୍ଚଳର ବେଆଇନ କାର୍ଯ୍ୟକଳାପ ଜାରି ରଖିଥିବା ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଖୋର୍ଦ୍ଧାର ଉପାନ୍ତ ଅଞ୍ଚଳରେ ମୋରମ ଖଣି କେବଳ ପ୍ରାକୃତିକ ପରିବେଶକୁ ବିପର୍ଯ୍ୟସ୍ତ କରିଚାଲିଛି ତାହା ନୁହେଁ, ବରଂ ସରକାରୀ ଅଧିକାରୀଙ୍କ ନାକ ତଳେ କିପରି ବେଆଇନ କାର୍ଯ୍ୟକଳାପ ଚାଲିଛି ତାହା ମଧ୍ୟ ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ସରକାରୀ ଅଧିକାରୀ ଏବଂ ଖଣି ମାଫିଆ ଉଭୟ ଅମୂଲ୍ୟ ପ୍ରାକୃତିକ ସମ୍ପଦର ଶୋଷଣ କରିବାରେ ହାତ ମିଳାଇଛନ୍ତି। କିଛି ସ୍ଥାନରେ ଖଣି ଖନନ ଯୋଗୁଁ ଜମିରେ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଜଙ୍ଗଲର ଅନେକ ଅଂଶ ଏବେ ଶୂନ୍ୟ ଜମିରେ ପରିଣତ ହୋଇଛି। ଦିନରେ ସବୁକିଛି ସ୍ୱାଭାବିକ ଥିବାବେଳେ ରାତିରେ ଖଣି ଖନନ କାର୍ଯ୍ୟକଳାପ ଚାଲୁ ରହିଛି। ବେଆଇନ ଖଣି ଯୋଗୁଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। କିଛି ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ ବିଭିନ୍ନ ଦଳର ରାଜନୈତିକ ନେତାମାନେ ନିଜ ବ୍ୟକ୍ତିଗତ ଲାଭ ପାଇଁ ପ୍ରାକୃତିକ ସମ୍ପଦକୁ ଲୁଟି ଚାଲିଛନ୍ତି। ଖଣି ମାଫିଆମାନଙ୍କୁ କିଛି ଅସାଧୁ ପୋଲିସ କର୍ମଚାରୀ ସୁରକ୍ଷା ପ୍ରଦାନ କରୁଥିବା ବେଳେ ରାଜସ୍ୱ ଏବଂ ଖଣି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ପ୍ରଶାସନ ବିଶେଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।